ବିରି ବରାର ଟେଷ୍ଟ ଏକ ନମ୍ବର, ପୁରା ମସ୍ତ ଲାଗୁଛି। ଦେଖିଦିଅନ୍ତୁ, ମସ୍ତ ଦିଶୁଛି ବି। ତ ଗାଇଜ୍, ଏବେ ବିରି ବରା ଖାଇବା। ବିରି ବରା ପୁରା ମସ୍ତ ହେଇଛି, ମସ୍ତ ଦିଶୁଛି। ତ ଗୋଟେ ବି ଖାଇଛି ନା ମୁଁ, ମସ୍ତ ପୁରା ଲାଗୁଛି। ଗାଇଜ୍, ତାଇ ପିଠା ପୁରା ମସ୍ତ ଲାଗୁଛି। ବର୍ଷା ବି ହେଉଛି, ତା ସାଙ୍ଗରେ ଗରମ ଗରମ ପିଠା ପୁରା ମସ୍ତ ଲାଗୁଛି। Hey guys, good morning, welcome to my new vlog. ଏବେ ଅଛି ଜମିରେ। ଆଜି ହଳଦର ପାଇଁ ଅଣାଯାଇଛି। ଆଜି ବିଡ଼ା ଚାଲିଛି ଏକ୍ସରିଆ। ତ ବାପା ସାଙ୍ଗେ ଆସିଛୁ। ତ ବର୍ଷା ରହିଲାକୁ ପୁରା ଭିଜି ଯାଇଛି। ତାପରେ ଏବେ ଗୋଟେ କିଆର ଚାଲିଛି, ତାପରେ ଆଉ ତିନିଟା କିଆର ଧରାଯିବ। ତ ଆଜି ବାଲିବନ୍ଧ ଜାଗାର ନାଁ ହେଉଛି ବାଲିବନ୍ଧ। ବାଲିବନ୍ଧରେ ଚାରିଟା କିଆର ଧରା ଚାଲିଛି। ତ ଗୋଟେ କିଆର ସର୍ବ ଏବେ, ଆଉ ତିନିଟା ଅଛି। ତ ଆଜି ଆଇଲା ବେଳକୁ ପୁରା ବହୁତ ବର୍ଷା। ଆଜି ରାତିଟାକ ବର୍ଷା ହେଲା। ତ ଏବେ ବି ବହୁତ ବର୍ଷା ହେଉଥିଲା। ତ ଏବେ ଜଷ୍ଟ ସରିଛି, ସେଥିପାଇଁ ଭିଡ଼ିଓ ବି ବନେଇଲି, କାହିଁକିନା ମୋବାଇଲ ଓଦା ହେଇଗଲେ ତ ବନେଇ ନାହିଁ। ସେଥିପାଇଁ ଏବେ ଜଷ୍ଟ କମିଛି, ହେଲେ ବି ରିମ୍ ରିମ୍ ହେଉଛି, ହେଲେ ଭିଡ଼ିଓ ବନଉଛି। ତ ପୁରା ଓଦା ବି ହେଇଯାଇଛି। ଏବେ ଖରା କାଟୁନି, ପୁରା ମେଘୁଆ କରିକିନା ଅଛି, ଦେଖିଦିଅନ୍ତୁ। ତ ଆଜି ଆଣବାର ନାହିଁ ଥିଲା, କିନ୍ତୁ ବର୍ଷାଟା ହାଲକା ଜିନିଷ ହେଲା, ଘରୁ ଆଣିବାକୁ ପଡ଼ିଲା। ଆଇଲାକୁ ପୁରା ସାଇକେଲ ଆସିଲି, ଜଷ୍ଟ ଓଦା ହେଇଗଲି, ବାଇକ୍ ବି ଆଣି ନାଇଁ ହେଲା। ତାପରେ ଏବେ ବାପା ଧରୁଛନ୍ତି, ଆଉ ଟିକେ ଅଛି ଦୁଇ ତିନି ବେହେରା। ତାପରେ ଆଉ ତଳେ ତିନିଟା କିଆର ଅଛି, ତିନିଟା କିଆର ଧରିକିନା ଡାଇରେକ୍ଟ ଯିବୁ। ତ ବାପା ସାଙ୍ଗେ ଏବେ ଆସିଛୁ। ମୁଇଁ ବ୍ରସ୍ କରିନା ଘରେ କିଛି ଖାଇ ଦେଇକିନା ଆସିଛି, କାହିଁକିନା କାଦୁଅରେ ଯେଉଁ ବର୍ଷା ହେଉଥିଲା ଖାଇବି ନାଇଁ ହୁଏ, ଆଉ ସବୁଆଡ଼େ ପାଣି ବି। ତ ବାପା ନାକି ଭାଇ ଆଣିଦେବ। ତ ଦେଖିଦିଅନ୍ତୁ, ପୁରା ମେଘୁଆ କରିନା ଅଛି, ପୁରା ବାଦଲ ବି, ଆଉ ପାହାଡ଼ ପୁରା ମାନେ କୁହୁଡ଼ିରେ ପୁରା ଛେକି ହେଇଛି ସବୁଆଡ଼େ। ଇଆଡ଼େ ପାହାଡ଼ ନାହିଁ, ଆମ ବସଷ୍ଟାଣ୍ଡ ଆଡ଼େ ଯେଉଁ ପାହାଡ଼ ଅଛି କୁହୁଡ଼ିରେ ପୁରା ଛେକି ହେଇଛି। ତ ଏଇଠି ଏଇଟା ଗୋଟେ ବନ୍ଧଟେ ଅଛି, ଏଇଟା ନାଁ ହେଉଛି ବାଲିବନ୍ଧ, ବାଲିର ବନ୍ଧ ଯେମିତି ବାଲିବନ୍ଧ। ତ ବାଲିବନ୍ଧ ପାଖରେ କିନା ଆମ କିଆର ଅଛି, ପୁରା ଚାରିଟା ପୁରା ନମ୍ବା ନମ୍ବି ନମ୍ବି ଅଛି। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ମୋ ବ୍ଲଗ୍ ଯଦି ଆପଣଙ୍କ ପାଇଁ ଭଲ ଲାଗୁଛି, ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଫୁଲ୍ ସପୋର୍ଟ କରିବେ। ତ ଏବେ ଆଉ ତିନିଟା ଧରିନା ଯିବୁ। ଭାଇ ଫୋନ୍ କରିଥିଲା, ଏବେ ଭାତ ଧରିନା ଆସୁଛି, ବାପା ଖାଇଦେବେ। ତାପରେ ଧରିକିନା ଏକାବେଳେ ସରିଲେ ବାପା ବୋଲେ ଧରିନା ଯିବେ, ମୁଁ ସାଇକେଲରେ ଡାଇରେକ୍ଟ ଯିବି। ଏବେ ଯୁଡ଼େ କିଆରରୁ ଗୋଟେ କିଆର ସରିକିନା ଆଉ ଗୋଟେ କିଆର ଚାଲିଛି, ବିହିଡ଼ା ଚାଲିଛି। ତାପରେ ଆଉ ଯୁଡ଼େ ଅଛି। ତ ଏଇଟା ସରିଲେ ବାପା ଭାତ ଖାଇଦେବେ, ତାପରେ ଆଉ ଯୁଡ଼େ ଧରାକୁ ପଡ଼ିବ। ବିହିଡ଼ା ତ ମସ୍ତ ହେଉଛି, ପାଣି ବି ମସ୍ତ ହେଉଛି, ପୁରା ବିହିଡ଼ା ବି ଏକ ନମ୍ବର ହେଉଛି। ତ ଗାଇଜ୍, ଏବେ ଦେଖନ୍ତୁ ବାପା କେମିତି ଧରା ଚାଲିଛି। ତ ଗାଇଜ୍, ଏବେ ଦ୍ୱିତୀୟ କିଆର ମାନେ ସେକେଣ୍ଡ କିଆର ଚାଲିଛି। ସେକେଣ୍ଡ କିଆରଟା ଅଧାରୁ ଅଧିକ ସରିଲା ନା, ଆଉ ଦେଢ଼ଟା ଅଞ୍ଚା ଅଛି। ଦେଢ଼ ଅଞ୍ଚା ମାନେ ଗୋଟେ ଆଉ ଅଧା ଅଞ୍ଚା ଅଛି, ଦେଖିଦିଅନ୍ତୁ। ତ ସରିଗଲେ ଡାଇରେକ୍ଟ ବାପା ଭାତ ଖାଇବେ, ଆଉ ତାପରେ ଯୁଡ଼େ ଯେଉଁ କିଆର ରହିଯିବ। ତ ଆଉ ଯୁଡ଼େ କିଆର ପରେ ଯିବା ଘରକୁ। ଆଉ ଯୁଡ଼େ କିଆର ମିନିମମ୍ 3 ଘଣ୍ଟା କେତେ ଲାଗିଯିବ, 2-3 ଘଣ୍ଟା ପୁରା। ତ କିଛି ନାହିଁ, ସଲେ ଯିବା। ଆଉ ଭିଡ଼ା ବି ମସ୍ତ ହେଉଛି, କାହିଁକିନା ଆପଣ ଜାଣିଥିବେ ବାଲିବନ୍ଧ, ଏଇଟା ହେଉଛି ବାଲିବନ୍ଧ ଜାଗା, ବାଲି ଜାଗା। ବାଲି ଜାଗା ଯେଉଁଟା ନଙ୍ଗଳରେ ମୁଟେ ନାହିଁ ନା। ଆଉ ଯେଉଁଟା ମାଟିଆଳ, ଆମର ଯେଉଁଟା ସୁନାପୋଷି ପାଖରେ ଯେଉଁଟା ମାଟିଆଳ ମାଟି ଜାଗା, ଯେଉଁଟା ମାଟିଟା ଟିକେ ସେନଗା, ସେଇଟା ପୁରା ନଙ୍ଗଳରେ ନାଗିଛେ। ସେଥିପାଇଁ ସେଇଠି କଷ୍ଟ ବି ଅଧିକା ହୁଏ, ବଳଦମାନଙ୍କୁ କଷ୍ଟ ହୁଏ, ଆଉ ଯିଏ ହଳ ଧରୁଥିବ ତାକୁ ବି କଷ୍ଟ ହୁଏ। ଆଉ ବାଲିବନ୍ଧ ଏଇଟା ବାଲି ଜାଗା, ବାଲି ଜାଗାରେ କିଟା ବଳଦକୁ ବି କଷ୍ଟ ନାଇଁ ଲାଗେ, ଆଉ ଯିଏ ଧରୁଥାଏ ତାକୁ ବି କଷ୍ଟ ନାଇଁ ଲାଗେ। ତ କିଛି ନାହିଁ, ଦେଖିଦିଅନ୍ତୁ ମସ୍ତ ହେଉଛି ବି। ଆଉ ଏଇ ଆଗ କରି ଦେଖିଦିଅନ୍ତୁ, ଇଆଡ଼େ ସବୁ ଇଆଡ଼େ ହଲ। ଏଇଠି ବୁଣା ବି ଅଛି, ରୁଆ ବି ଅଛି। ଯେଉଁଟା ବୁଣାର ତ ହେଲା ନା, ରୁଆର ଯେଉଁଟା କାଦୁନି ଇଏ କରନ୍ତି, ଏକର ସାଇଡ଼୍ରେ ଗୋଟେ ଅଛି, ଏକର ସାଇଡ଼୍ରେ ବୁଣା ବି ହେଇଛି ଗୋଟେ। ଆଉ ମୋ ପଛକରେ ଅଛି ଆମ ବସାଲିର ଗୋଟେ ସାଇଡ଼୍ ଅଛି, ଏଠୁ ଅଧା କିଲୋମିଟର। ଆଉ ଏଇକରେ ମୁଁ ଯୁଆଡ଼େ ମୁହଁ କରି ପୂର୍ବ ଇଆଡ଼େ ଯେଉଁଟା ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ ପାଖାପାଖି ଏଇଟା ହେଉଛି କୁଣ୍ଡାପିଠା, ଇଆଡ଼େ ହେଉଛି ସୁନାପୋଷି। କୁଣ୍ଡାପିଠା ଏଇଠୁ 1.5 କିଲୋମିଟର, ସୁନାପୋଷି ଏଇଠୁ 2 କିଲୋମିଟର, 2 କିଲୋମିଟର ନାହିଁ, 1 କିଲୋମିଟର ପ୍ଲସ୍ ହେଇଯିବ। ଆଉ ଗୋଟେ କଥା, ଏଇଠୁ ମୁଇଁ ଯେଉଁଠି ଠିଆ ହେଇଛି ସେଇଠୁ ଆମ ଘରକୁ 2.5 କିଲୋମିଟର, 2-2.5 କିଲୋମିଟର ହେଇଯିବ ପୁରା। ତ କିଛି ନାହିଁ, ସାଇକେଲରେ ଆସିଛି, ସାଇକେଲରେ ଯିବା।
କାହିଁକିନା ବର୍ଷା ପାଗରେ ସାଇକେଲ ଆସି ନାଇଁ ହୁଏ, ଏକରେ ଛତା ବି ଧରିଥିଲି ତ ଅଲରେଡ଼ି ଉଦା ହେଇନା, ତ ଛତା ଧରି ନାଇଁ ହୁଏ। ଏବେ କିଛି ନାହିଁ, ଛତା ଅଛି, ଏ ଘରେ ଭାତ ପାଣି ବି ଅଛି। ତାପରେ ଏଟା ସରିଗଲା, ବାପା ଖାଇବେ, ତାପରେ ଆଉ ଯୋଉଟା କିଆର ଧନ୍ଦାରେ ଘରକୁ ଯିବୁ। ଏବେ ଜଷ୍ଟ ରିମ୍ ରିମ୍ ବର୍ଷା ହେଉଛି। ହଁ। ତ ନଙ୍ଗଳଟା ସ୍ଲିପ୍ ହେଉଛି ଖାଲି, ମାନେ ଉଦା ହେଇଯାଇଛି, ସେଥିପାଇଁ ସ୍ଲିପ୍ ହେଉଛି। ସବୁବେଳେ ଫିଟା ଯାଉଛି, ଟାଇଟ୍ କରାହେଉଛି, ଫିଟା ଯାଉଛି, ଟାଇଟ୍ କରାହେଉଛି। ଆଉ ମୁଁ ପୁରା ପାଣି ଜାଗାରେ ଠିଆ ହେଇଛି, ଦେଖିନିଅନ୍ତୁ। ଆଉ ବର୍ଷା ଦିନ ଜାଣିଥିବେ, ସବୁଆଡ଼େ ପାଣି, ସବୁ ଜମିରେ ପାଣି। ଆଉ ଆମ ପାଖାପାଖି ଗୋଟେ ପାୱାର ଟେଲର ଆସିଲା ନା, ପାୱାର ଟେଲରଟା ହେଟା ପାୱାର ଟେଲର ବ୍ଲୁ ଗୋଟଳ ଗୋଟଳ ଗୋଟଳ। ଆଉ ଥରେ ହିରୋ ଉପରକୁ ନେଇଯିବ। ପାୱାର ଟେଲରଟା ଗୋଟେ ଆସୁଛି, ସେଟା କାଦୁ କରିପାରିବେ ନହେଲେ ଭିଡ଼ା ଯାଏ। ଆଉ ଗୋଟେ ପାୱାର ଟେଲରରେ ଭିଡ଼ା ବି ଭିଡ଼ବା ନାକି ଅଲଗା ତାର ଚକା ଅଛି, ତ କାଦୁ କରବ ନହେଲେ ଭିଡ଼ବ। ତ ଆମ ପାଖାପାଖି ଗୋଟେ ଆସୁଛି ପାୱାର ଟେଲର, ସେ କାର ଗୋଟେ ଧରବ କିଆର। ଆମର ଏଇ ବାଲିମନ୍ଦ୍ରା ପାୱାର ଟେଲରରେ ଭିଡ଼ବା କହୁଥିଲେ, କିନ୍ତୁ ନାଇଁ, କିଛି ନାହିଁ, ହଳରେ କରିଦେବା। ଟିକେ ଲେଟ୍ ହେବ କିନ୍ତୁ। ଆଉ ପାୱାର ଟେଲରରେ କରିଥିଲେ ବେଗେ ସରିଯାଇଥାନ୍ତା। ଏଟା ବି ଏଇଠି ଯୁଡ଼େ ଜାଗା ଧରବେ କହୁଥିଲେ, କିନ୍ତୁ ନାହିଁ, କିଛି ନାହିଁ, ହଳରେ ବି ଧରିଦେବା। ହଁ। ତ ଏଟା ସରାସରି ହେଲା, ଆଉ ଅଧା ଅଧା ଅଞ୍ଚା ଅଛି, ଯୁଡ଼େ ଅଞ୍ଚା ଯେ ଅଧା ଅଧା ଅଞ୍ଚା ଅଛି। Blue blue blue. ହଁ। ତଲ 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 ତଲ, ଗୁଡ଼ ତଲ ଗୁଡ଼ ତଲ ଗୁଡ଼ ତଲ ଗୁଡ଼ ତଲ ତଳ ତଳ ତଳକୁ କର। ହିରୋ ସାଇଡ଼ଟା ମାନେ ବଳଦ ମାନେ ଭଲସେ ଟିକେ ଚାଲି ନାଇଁ ପାରତି, କେତା ଉପରକୁ ଉଠି ଯାତି, କେତା ତଳକୁ ହେଇଯାତି। ସେଥିପାଇଁ ହିରୋ ସାଇଡ଼ଟା ପୁରା ଦେଖିକିନା ହଳ ଧରବାକୁ ପଡ଼େ। ତ କିଛି ନାହିଁ, ବର୍ଷା ଏବେ ରିମ୍ ରିମ୍ ହେଉଛି, ଆକୁ ଏବେ ବର୍ଷା ବି ହେଇପାରେ, କାହିଁକିନା ପୁରା ସବୁଆଡ଼େ ସେ ମେଘୁଆ କରିଦେଲା। ଏବେ ଟାଇମ୍ ବି ହେଲା ନା, ସବୁଆଡ଼େ ଭୂତିଆର ଆସିଲେ ନା, ମାନେ ସମସ୍ତଙ୍କର ମାନେ ଯାହାର ଅଧିକା ଜମି ଲୋକ ଠିକ୍ କରନ୍ତି, ଲୋକମାନେ ଆସିନା ରୁହନ୍ତି। ତ ଭାଇ ଜାଗାକୁ ବ୍ଲକ୍ ଦେଖନ୍ତୁ। ତବେ ଏଇଟା ସରିଲେ ଯିବା ଡାଇରେକ୍ଟ ଗଲେ ଗାଧବା, ଖାଇବା, ରେଷ୍ଟ ନେବା, କାହିଁକିନା ଭିଜି ଯାଇଛି ନା, ଗଲେ ଟିକେ ହାଲକା ଗାଧବା, ତାପରେ ଗାଧି ଖାଇକିନା ଶୋଇବା। କାହିଁକିନା ବର୍ଷା ଦିନେ ଅଧିକା ଭିଜିଥିବ, କେବେ ଗାଧେଇବା ନାହିଁ, ଗାଧେଇଲେ ଥଣ୍ଡା ଥଣ୍ଡା ହେଇଯାଇପାରେ, ଥଣ୍ଡା ଜ୍ୱର ଆଣେ। ତ ହାଲକା ଗଲେ ଗାଧି ପକାଇବା। ତ ଭାଇ ଦେଖନ୍ତୁ, ଏ ଅଞ୍ଚାଟା ସର। ଏବେ ସେକେଣ୍ଡ କିଆର ମାନେ ଦ୍ୱିତୀୟ କିଆର ଯେଉଁଟା ହଳ ଧରା ସରିଲା, ତ ଏବେ ଭାତ ଖାଇବେ। ଭାତ ଖାଇସାରିଲେ ପୁଣି ହଳ ଧରାଯିବ। ତ ଏବେ କାଠି କରିବେ, ବ୍ରସ୍ ତ ଏଇଠି ଆଣା ହେଇନି ବାପାଙ୍କର, ତ ଏବେ କାଠି କରିବେ, କାଠି କରିସାରିଲେ ଭାତ ଖାଇବେ। ମୁଇଁ ଅଲରେଡ଼ି କିଛି ଘରେ ଖାଇକିନା ଆସିଛି, ତ ଖାଇବିନି, ଘରକୁ ଗଲେ ଡାଇରେକ୍ଟ ଗାଧୋଇବି, ଖାଇବି। ହଁ। ତ ଗାଇଜ୍, ଏଇଟା 3 ନମ୍ବର କିଆର ଏବେ ଧରା ଚାଲିଛି, ଗୋଟେ ଅଞ୍ଚା ଚାଲିଛି ଧରା, ଦେଖିଦିଅନ୍ତୁ। ଆଉ ଏଇଟା ଯୁଡ଼େ ଅଞ୍ଚା ହେବ, ତାପରେ ଆଉ ଗୋଟେ ହେବ। ଏବେ ଧରା ଚାଲିଛି। କାହିଁକିନା କ'ଣ ପାଇଁ ବେଗେ ସଜି କହିପାରିବେ? କାହିଁକିନା ନଙ୍ଗଳରେ ମାଟି ନାହିଁ ନା, ମାଟି ନାଗଲା ମାନେ ଲେଟ୍ ହୁଏ, ସେଥିପାଇଁ ଏଇଟା ବାଲି ଜାଗା ତ ସେଥିପାଇଁ ବେଗେ ହେଇଯାଉଛି। ଆଉ ପାଣି ବି ପୁରା ଠିକ୍ ଅଛି ଚାରିଟା କିଆର। ହଁ, ଚାଲ ଗ୍ଲୁ କରିତ। ଏବେ ପାଗ ବି ପୁରା ମସ୍ତ କରିଛି, ହାଲକା ରିମ୍ ରିମ୍ ପୁରା ଟିକେ ଟିକେ ରିମ୍ ରିମ୍ ବର୍ଷା ହେଉଛି, ତ ଗରମ ବି ଲାଗୁନି। ତ ଆମ ପାଖରେ ଆଉ ଜଣେ ଲୋକଟେ ଆଣିଲେ, ସେ ହଳ ଧରୁଛନ୍ତି, ତାଙ୍କର ଭିଡ଼ୁଛନ୍ତି ବି। ଏବେ ଏଇଟା ସରିଲା, ଏଇଟା ସରିଯିବ ଆଉ ଅଧା ଘଣ୍ଟା, ଏଇଟା ଆଉ ଘଣ୍ଟେ ଦେଢ଼ ଘଣ୍ଟା, ମାନେ 2 ଘଣ୍ଟା କେତେ ଲାଗିଯିବ। ତ ସରିଗଲେ ଯିବା ଡାଇରେକ୍ଟ ଘରକୁ। ତ ବାଦଲ କେମିତି ଦେଖାଯାଉଛି ଦେଖିଦିଅନ୍ତୁ, ପୁରା ମସ୍ତ ଦେଖାଯାଉଛି ବାଦଲ, ପୁରା କୁହୁଡ଼ିରେ କୁହୁଡ଼ିରେ। ଆଉ ପାହାଡ଼ ଦେଖିଦିଅନ୍ତୁ, ପାହାଡ଼ରେ ହାଲକା ଜଣା ପଡ଼ୁଥିବ, କିନ୍ତୁ ପାହାଡ଼ଟା ପୁରା କୁହୁଡ଼ି ଅଛି। ଏକରେ ଦେଖିଦିଅନ୍ତୁ, ଏକରେ ଗୋଟେ ସୁନାପୋଷି ଗାଁଟେ, ସୁନାପୋଷି ପାଖରେ ଗୋଟେ ପାହାଡ଼, ସେ କୁହୁଡ଼ି ହେଉନି, କିନ୍ତୁ ଯେଉଁଟା ଆମର ବସାଲେଇ ବସଷ୍ଟାଣ୍ଡ ଆଡ଼େ ଯେଉଁଟା ପାହାଡ଼ ଅଛି, ପୁରା କୁହୁଡ଼ିରେ କୁହୁଡ଼ିରେ ଅନ୍ଧାର ଅଛି। ତ ଗାଇଜ, ଏବେ ଲାଷ୍ଟ କିଆର ଧରା ଚାଲିଛି, ମାନେ 4 ନମ୍ବର ପୁରା ତଳ 1, 2, 3 ସଲା, ଏଇଟା 4 ନମ୍ବର ଚାଲିଛି, ଅଞ୍ଚେ ଚାଲିଛି 1, 2, 3, ଆଉ 3ଟା ଅଞ୍ଚା ହେବ, ଏଟା ଏଇନା 4ଟା ଅଞ୍ଚା। ତ ଏବେ ଧରା ଚାଲିଛି, ଆଉ ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ସରିଗଲେ ଯିବା ଡାଇରେକ୍ଟ। ଏବେ ବର୍ଷା ଟିକେ ଟିକେ ହେଉଛି। ତ ଏ ଅଞ୍ଚାଟା ବି ସରିଗଲା ନା, ଆଉ 3ଟା ଅଞ୍ଚା ହେବ। ତ ଯିବା ଘରକୁ ଗଲେ ଗାଧୋଇବା, ଖାଇବା, ରେଷ୍ଟ ନେବା, କାହିଁକିନା ଆଜି ଖରା କାଟିବନି ଗ୍ୟାରେଣ୍ଟି, କାହିଁକିନା ଆଜି ପୁରା ମେଘୁଆ, କାଲି ଦିନ ଯାକ ମେଘୁଆ, ନା ରାତି ବର୍ଷା ଦିନ ବର୍ଷା ହେଇଛି, ତ ଆଜି ବି ବର୍ଷା ହେବ ଗ୍ୟାରେଣ୍ଟି ନାଇଁ, ହେଲେ ବି ମେଘୁଆ ପୁରା ରଖିବ। ତ ଯିବା ଘରକୁ ଡାଇରେକ୍ଟ। ଏ ଯେବେ ଜମିରୁ ବାହାରିଲି ତ ସବୁ ସାରିକିନା ବଳଦ ଚରେଇଦେଲି ଅଧା ଘଣ୍ଟା କେତେ, ବାପା ସେଇ ଟାଇମ୍ରେ ବାପା ଭାତ ଖାଇ ପିଇ ଦେଲେ। ତ ଏବେ ବାପା ଏବେ ବଳଦ ଚରଉଛି, ଆଉ ଜିଆଳି ଖୋଳା ନାହିଁ, ଜିଆଳିଟା ଅଛି ଅଲରେଡ଼ି, ତାପରେ ନଙ୍ଗଳଟା ରଖାହେଇଛି। ତ ଅଧା ଘଣ୍ଟା କେତେ କି ଘଣ୍ଟା କେତେ ଚରେଇବେ, ତାପରେ ବାପା ଆଣିବେ ଘରକୁ। ତ ଏବେ ମୁଁ ସାଇକେଲରେ ଯାଉଛି, ତ ଏବେ ରାସ୍ତାରେ ଅଛି ନିଏ ଯାଏ, ଦେଖିଦିଅନ୍ତୁ ସାଇକେଲଟା। ତ ଏବେ ଯିବା ସାଇକେଲରେ ଡାଇରେକ୍ଟ। ଆଉ ଏଠୁ ତ 2 କିଲୋମିଟର ଲାଗିବ ମିନିମମ୍, ଲାଗିଯିବ 15 ମିନିଟ୍ 20 ମିନିଟ୍ ଲାଗିଯିବ, 15 ମିନିଟ୍ 20 ମିନିଟ୍ ପ୍ଲସ୍ ଲାଗିଯିବ, 25 ମିନିଟ୍ କେତେ ଲାଗିଯିବ। ତ ଯିବା ଏବେ। ଆଉ ପୁରା ଏବେ ମେଘୁଆ କରିଛି, ବର୍ଷା ଟିକେ ବି ହେଉନି, ପୁରା ମେଘୁଆ କିନ୍ତୁ କରିଛି। ଆଉ ରାସ୍ତା ସାଇଡ଼୍ରେ ଦେଖିଦିଅନ୍ତୁ କେତେ ଜମି କାଦୁନି କରାଯାଏ। ତ କାଦୁ କଲେ ରୁଆଯିବ ପୁଣି। ଏଇଟା ଆମର ଜମି ନାହିଁ, କିନ୍ତୁ ସାହିର ଆଉ କାହାର କାହାର ଜମି ହେଇଥିବ, କିନ୍ତୁ ଆମର ଜମି ନାହିଁ, କିନ୍ତୁ କାଦୁ କରା ନିଆଯାଏ, କାଦୁ କରାହେଲେ ରୁଆଯିବ। ତ ଏଇଠୁ ଆମର ଭିତରକୁ ଗୋଟେ ଅଛି, ଅଧା 1 କିଲୋମିଟର ହେଇଯିବ ଭୂୟାଁପଶିରେ ବି, ହେଟା ପରଦିନ ଆଡ଼େ କି 2-3 ଦିନ ଭିତରେ। ତ ଏବେ ଗାଇଜ୍ ଘରକୁ ବାହାରିଲି।
ଗାଇଜ୍, ଏବେ ଘରକୁ ପହଞ୍ଚିଲି। ଘରକୁ ପହଞ୍ଚି ଟିକେ କିଛି ରେଷ୍ଟ ନେବା 5-10 ମିନିଟ୍, ତାପରେ ଗାଧବା, ଖାଇବା, ତାପରେ ରେଷ୍ଟ ନେବା। ଏତେ ଗୁଡ଼େ କୁଣ୍ଡା ଦେବୁ? ତ ଏବେ ମା ବଳଦକୁ କୁଣ୍ଡା ପିରୁଆ ଦେଉଛନ୍ତି। କୁଣ୍ଡା ଆଉ ପିରୁଆ ଭରକୁଛନ୍ତି, କାହିଁକିନା ପିରୁଆ 10-15 ମିନିଟ୍ ବତୁରି ଯାଏ ନା। ତ ଏବେ ଗାଧବା। କିନା ଆଇଲି, ପୁରା ରେଡ଼ି ହେଇସାରିଛି ନା। ତ ଏବେ ଭାତ ଖାଇବା। ଆଉ ଭାତ ସାଙ୍ଗରେ ଆଜି ମାଛ ହେଇଛି। ଆଜି ମାଛ ଖାଇବା, ପଖାଳ ଭାତ ମାଛ। ତାପରେ ଏବେ ମା ପିଠା କରୁଛନ୍ତି, ଏବେ ବିରି ବରା ଖାଇବା।
ପଖାଳ ଭାତ ମାଛ ଖାଇବୁ?
ହୁଁ। ଆଉ ତ ଗରମ ଭାତ ବି ଅଛି, ଦେ ଚୋଡ଼ା ହେଲେ ବି। ତ ପଖାଳ ଖାଇବା ନାହିଁ, ଗରମ ଭାତ ଆଉ ମାଛ ଖାଇବା। ତାପରେ ମା ସାଙ୍ଗେ ପିଠା କରିବେ, ତାପରେ କ'ଣ ଅଧା ଘଣ୍ଟା ଘଣ୍ଟେ ଛାଡ଼ିନା ପୁଣି ପିଠା ଖାଇବା। ତ ଏବେ ଖାଇବାକୁ ଯାଉଛି। ଏବେ ଖାଇସାରିଲି, ତ ଖାଇକିନା ଏବେ ରୁମ୍କୁ ଆସିଲି। ତ ଏବେ ଶୋଇବା, ନହେଲେ ମୁଭି ଦେଖିବା, ଟିଭିରେ ମୁଭି ଦେଖିବା, ନହେଲେ ମୋବାଇଲରେ ମୁଭି ଦେଖିବା। ଆଗ ମୁଭି ଦେଖେ ମୁଇଁ, କାହିଁକିନା ମୁଭି ଆଗ ଟିକେ ଦେଖିଦିଏ, ନିଦ ଲାଗିଲେ କାହିଁକିନା ଶୁଏ। କାହିଁକିନା ମୁଭି ନାଇଁ ଦେଖିଲେ ମୋତେ ନିଦ ନାଇଁ ଲାଗେ। ମୁଭି ହଉ କି ଯାହା ହଉ, ଭିଡ଼ିଓ ହଉ, ଯାହା ହେଲେ ବି, ତ ଯାହାହେଲେ ଗୋଟେ ଦେଖବା, ନିଦ ଲାଗିଲେ ଶୋଇବା। ଅଧା ଘଣ୍ଟା ଘଣ୍ଟେ କେତେ ଶୋଇବା, କାହିଁକିନା ମା ଏବେ ପିଠା ଆରମ୍ଭ କଲେ ନା, ତ ପିଠା ପୁଣି ଖାଇବା। ତ ଗାଇଜ୍, ଏବେ ବିରି ବରା ଖାଇବା। ବିରି ବରା ପୁରା ମସ୍ତ ହେଇଛି, ମସ୍ତ ଦିଶୁଛି। ତ ଗୋଟେ ବି ଖାଇଛି ନା ମୁଁ, ମସ୍ତ ପୁରା ଲାଗୁଛି। ଦିଅନ୍ତୁ, କେତେ ସୁନ୍ଦର ଦିଶୁଛି। ବିରି ବରାର ଟେଷ୍ଟ ଏକ ନମ୍ବର, ପୁରା ମସ୍ତ ଲାଗୁଛି। ଦେଖିଦିଅନ୍ତୁ, ମସ୍ତ ଦିଶୁଛି ବି। ତ ଖାଇଛି ନା ମୁଁ, ଆଉ ଯୋଉଟା କେତେ ଖାଇବା। ଏବେ ଶୋଇକି ଉଠିଲି, ପିଠା ଖାଇନା ଶୋଇଥିଲି ଡାଇରେକ୍ଟ। ଏବେ ଜଷ୍ଟ ଉଠିଲି। ତ ଏବେ ଟାଇମ୍ ହେଇଛି ନା, ଏବେ ପାଣି ଆଣବା। କୋଉଟା? ତ ଏବେ ଟାଇମ୍ ହେଇଗଲା ନା 4:40। ପାଣି ଅଲରେଡ଼ି ପଡ଼ି ସାରିଲା ନା। ତ ପାଣି ଦୁଇ ତିନି ଜୁରା ଆଣବା ଆଉ ବୋଟଲ ପ୍ୟାକ୍ କରିନା ଆଣବା। ବାବୁ, ପାଣି ପଡ଼ିଲା ନା, ଦେଖ ତ। କିରାଲା କିରାଲା କହବେ। ଦେଖିଦିଅନ୍ତୁ, ବାବୁ ହେଡ଼େ ପଡ଼ିଯାଇଛି ଟିକେ। ଉଠୁ। ସ୍ଲିପ୍ ହେଇଗଲା ଟିକେ। ତ ଭାଇ ଏବେ ଯାଉଛି ପାଣି ପାଇଁ। ଆଉ ପାଣି ଯୋଉଠି ପଡ଼େ ସେଇଠି ପୁରା ପାଣି ପ୍ୟାକ୍ ହେଇକିନା ଅଛି। ତ ଗାଇସ୍, ଏବେ ପାଣି ପଡ଼ିଲା ନା, ତ ବାବୁ ଆଉ ମା ବୁଡ଼ଉଛନ୍ତି। ବାବୁ, ଇଆଡ଼େ ନା। ବାବୁ, ଇଆଡ଼େ ନା, ଦେଖ ତ, ଦେଖିବୁ କି ନାହିଁ? ଆଉ ମୋବାଇଲ ଲକ୍ ଖୋଲି ନାଇଁ ଦିଏ। ଆଉ ସବୁବେଳେ ମୁଇଁ କେମିତି ଖୋଲି ଦଉଛି। ଏବେ ପାଣି ଆଣି ସାରିଲି, ଜୁରେ ଆଣିଲି, କାହିଁକିନା ବର୍ଷାଟା ଆଇଲା କରି। ଟିକେ ଦିଅନ୍ତୁ। ତ ଆଉ ଆଣି ହେଲା କିଛି ନାହିଁ, ଜୁରେ ଆଣିଲି, ପାଣି ବୋତଲ ଆଣା ହେଲା। ତ ଏବେ ମୁଇଁ ବିରି ବରା ଖାଇଥିଲି, ଏବେ ତାଇ ପିଠା ଖାଇବା। ତାଇ ବରା, ତାଇ ବରା ନାଇଁ ତ ବିରିର ତାଇରେ କରାହେଇଛି। ତ ଦେଖନ୍ତୁ, ଚାଲ। ଏ ଯୁଡ଼େ ହାଣ୍ଡି। ଦେଖନ୍ତୁ, ଏଟା ଗୋଟେ ଲଗା ହେଇଛି, ଆହୁରି ଗୋଟେ ହବ। ତ ଯୁଡ଼େ ଅଲରେଡ଼ି ହେଇଛି ନା, ଦେଖିଦିଅନ୍ତୁ। ତାଇ ପିଠା, ତାଇ ପିଠା ବହୁତ ଟେଷ୍ଟ ଲାଗେ। କାଇଁ ଟେଷ୍ଟ ଲାଗେ? ତେଲ ଅଧିକା ନାହିଁ, ତା ସାଙ୍ଗେ କିଛି ତରକାରୀ କି ଆଳୁ ଝୋଳ ହେଇଥିବ କି ଚିକେନ୍ ଝୋଳ ତ ମସ୍ତ ଲାଗେ। ମୋତେ ଫେଭରାଇଟ୍, ମୋ ଫେଭରାଇଟ୍ ବିରିର ବିରି ଚକୁଳି, ବିରିର ତାଇ ପିଠା କି ବିରି ବରା ହେଲେ ଚଳିବ, କିନ୍ତୁ ଚକୁଳିଟା ବେଷ୍ଟ। ତ ଏବେ ଖାଇବା। ଏ ଦେଖ, ଗୋଟେ ବସା ହେଇଛି ଆଉ ଗୋଟେ ଗ୍ୟାସ୍ରେ ଉପରେ ଅଛି, ସେଟା ବି ଗୋଟେ ହେବ। ତବେ ପାଣି ବୋଟଲଟା ପୁରେଇ ଦେଇଥିଲି ନା ନାଇଁ ଆଣିକି ମା ପାଇଯାଇଛି, ଆଣିକୁ ତାପରେ ପିଠା ଖାଇବା। ଭାଇ, ଦେଖିଦିଅନ୍ତୁ ତାଇ ପିଠା ପୁରା ଲାଲ ମସ୍ତ ଦିଶୁଛି, ପୁରା ପାରୁଟି ଦେଖ ପଁ ପଁ କରୁଛି। ତ ଏବେ ଖାଇସାରିଲିନି, ଆଉ ଟିକେ ଅଛି, ଖାଇବା ଏବେ। ଭାଇ, ତାଇ ପିଠା ପୁରା ମସ୍ତ ଲାଗୁଛି। ମିଠା ବି ଲାଗୁଛି। ତ ହେଇଛି ପୁରା ମସ୍ତ ଲାଗୁଛି। ପରେ ବର୍ଷା ପାଗ ହେଇଛି, ମେଘୁଆ ପାଗ ହେଇଛି, ଟିକେ ବର୍ଷା ବି ହେଉଛି, ତା ସାଙ୍ଗରେ ଗରମ ଗରମ ପିଠା ପୁରା ମସ୍ତ ଲାଗୁଛି। ତ ଆଇଛି ଏବେ ପିଠା ଖାଇସାରିଲି, ଏବେ ଘରକୁ ଯିବା, ଟିଭି ଦେଖବା, ସନ୍ଧ୍ୟା ବି ହେଇଗଲା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ସପୋର୍ଟ କରିବେ, like, comment, share and subscribe ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.